ବଢ଼ିଲାଣି ହିମାଂଶୁଙ୍କ କ୍ରେଜ୍। ବିଧାୟକଙ୍କ ଉପରେ ଭାରି ପଡ଼ୁଛି ହିମାଂଶୁଙ୍କ ଜନସମର୍ଥନ। ବଢ଼ୁଛି ବିଧାୟକ ବିରୋଧୀଙ୍କ ସଂଖ୍ୟା, ଯାହାକୁ ନେଇ ହରଡ଼ ଘଣାରେ ବିଧାୟକ। ଦିନକୁ ଦିନ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀରେ ବଢ଼ିବାରେ ଲାଗିଛି ଯୁବ ସମାଜସେବୀ ହିମାଂଶୁ ମହାନ୍ତିଙ୍କ ଲୋକପ୍ରିୟତା। ଦୀର୍ଘ 4 ବର୍ଷରୁ ଅଧିକ ଦିନ ହେବ ଟାଙ୍ଗୀ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରାଙ୍କ କାର୍ଯ୍ୟକ୍ରମରେ ଅସନ୍ତୁଷ୍ଟଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଅନ୍ୟପକ୍ଷରେ ପ୍ରଶାନ୍ତଙ୍କ ହାତ ଛାଡ଼ି ଏବେ ବିଭିନ୍ନ ପଞ୍ଚାୟତର ବହୁ ଯୁବକ ଓ ଛାତ୍ର ଅଞ୍ଚଳର ବିକାଶ ପାଇଁ, ନୂତନ ନେତୃତ୍ୱ ପାଇଁ ସମାଜସେବୀ ହିମାଂଶୁ ମହାନ୍ତିଙ୍କ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଉଥିବାର ଦେଖାଦେଇଛି। ହିମାଂଶୁ ବହୁ କମ୍ ସମୟ ମଧ୍ୟରେ ସାଧାରଣ ଲୋକମାନଙ୍କର ଆସ୍ଥା ଭାଜନ ହୋଇପାରିଛନ୍ତି। ଏପରିକି ବିଧାୟକଙ୍କର ଆଖପାଖରେ ବୁଲୁଥିବା ବହୁ କର୍ମୀ ହିମାଂଶୁଙ୍କ ସହିତ ଦରକାର ପଡ଼ିଲେ ଯୋଗ ଦେବେ ବୋଲି ଚର୍ଚ୍ଚା ଜୋର ଧରିଛି। ଏହି ଘଟଣା ବିଧାୟକଙ୍କୁ ବ୍ୟଥିତ କରିବା ସହ ନିଜର ଛବି ଉଦ୍ୟାନରେ ଲାଗି ପଡ଼ିଛନ୍ତି ପ୍ରଶାନ୍ତ। ଏଭଳି ସ୍ଥିତିରେ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀର ସଂଖ୍ୟାଲଘୁ ସେଲ୍ ଓ ଲୋକସେବା ଫାଉଣ୍ଡେସନ ଆନୁକୂଲ୍ୟରେ ପବିତ୍ର ଇଦ୍ ମିଳନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଆରମ୍ଭରୁ ପ୍ରବଳ ବର୍ଷା ତୋଫାନ ଯୋଗୁଁ ପ୍ରାୟ ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ସଭା ବାଧାପ୍ରାପ୍ତ ହେବା ସତ୍ତ୍ୱେ ସହସ୍ରାଧିକ ମୁସଲମାନ ମା ଓ ଭଉଣୀମାନଙ୍କ ସହିତ ହଜାର ହଜାର କର୍ମୀ ଭାଇମାନେ ସେଠାରେ ଉପସ୍ଥିତ ରହି ସାଲେପୁର ବିକାଶର ଧାରାକୁ ହିମାଂଶୁ ମହାନ୍ତି ଆଗକୁ ନେଇପାରିବେ ବୋଲି ସ୍ଥାନୀୟ ସଂଖ୍ୟାଲଘୁ ସେଲ୍ର ବହୁ ମୁରବୀ ପ୍ରକାଶ କରିଛନ୍ତି।
ସାଲେପୁର ଆଉ ଟାଙ୍ଗି ମାଟିରେ ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ, ଯେଉଁ ନେତୃତ୍ୱରେ ସାଲେପୁର ଆଉ ଟାଙ୍ଗିରେ ସଂଖ୍ୟାଲଘୁ ଭାଇମାନେ ଅଛନ୍ତି, ସେମାନେ ତାଙ୍କର ସୁଫଳକୁ ଠିକ୍ ଭାବରେ ପାଇପାରୁନାହିଁ ନାହାନ୍ତି। ସେଥିପାଇଁ ସାଲେପୁର ଟାଙ୍ଗିର ସଂଖ୍ୟାଲଘୁ ଭାଇମାନଙ୍କୁ ଏକାଠି କରାଯାଇଛି। ଏଥିପାଇଁ ସେମାନେ ତାଙ୍କ ସ୍ୱପ୍ନକୁ ପୁଣି ନୂଆ କରି ଦେଖିବେ, ପୁଣି ଆଗକୁ ଚାଲିବେ ଏବଂ ତାଙ୍କ କଥାକୁ, ତାଙ୍କ ହକ୍କୁ ସେମାନେ ଦାବି କରିପାରିବେ। ସାଲେପୁରରେ ପ୍ରଗତିର କଥା ଅଛି କି? ସାଲେପୁର ମାଟିରେ ବସଷ୍ଟାଣ୍ଡଟା କେଉଁଠି ଅଛି ଦେଖେଇ ପାରିବେ? ସାଲେପୁର ମାଟିରେ ଦେଖେଇ ପାରିବେ ଆପଣମାନେ କେଉଁଠି ଇଣ୍ଡୋର ଷ୍ଟାଡିୟମଟା ହେଲା, କେଉଁଠି ମିନି ଷ୍ଟାଡିୟମଟି କରାଗଲା, କେଉଁଠି କରାଗଲା ଆପଣଙ୍କର ହାଟଟି? ସାଲେପୁର ପାଗା ଦୁଇଟି ବଡ଼ ହାଟ କେଉଁଠି ତିଆରି ହେଲା ଆପଣ କହିପାରିବେ? ସାଲେପୁରର ପ୍ରଗତି କେଉଁଠି ଅଛି? 200ଟି ଲାଇଟ୍ ସାଲେପୁର ବଜାରରେ ଲଗାଇ 30ଟି ଲାଇଟ୍ ତା ଦେହରେ ମିଞ୍ଜି ମିଞ୍ଜି 50ଟି ଲାଇଟ୍ ଜଳୁନାହିଁ। ସେଥିରେ ଯଦି ଆପଣ କହିବେ ବିକାଶ ହେଇଛି, ମୁଁ ତାହେଲେ ଆପଣଙ୍କୁ କ'ଣ କହିବି? ବିକାଶ କେବେ ହେଇନାହିଁ। ବିକାଶର କଥା ହେଉଛି ବିରାଟର କଥା। ବିକାଶ ଯିଏ କରିବ ସେ ଦେଇପିଣ୍ଡିରୁ ଆରମ୍ଭ କରିବ। ସାଲେପୁର ଏନ୍ଏସି କେବେ ହେବ? ସାଲେପୁର ସବ୍ ଡିଭିଜନ କେବେ ଘୋଷଣା ହେବ? ସାଲେପୁରରେ ସବ୍ କଲେକ୍ଟର କେଉଁଦିନ ଆସି ବସିବ? ସେ କଥା ନେତା ଉତ୍ତର ଦେବା ଦରକାର। ନବୀନ ପଟ୍ଟନାୟକ ଦେବାକୁ ଚାହାନ୍ତି, କିନ୍ତୁ ଆମେ ଆଣିପାରୁନାହୁଁ ଆମର ନେତୃତ୍ୱର ଅଭାବରୁ, ନେତୃତ୍ୱର ନିଷ୍ଠାର ଅଭାବରୁ। ନେତୃତ୍ୱ ପ୍ରକୃତରେ ଲୋକମାନଙ୍କୁ ନେଇକି କରିପାରୁନି, ତା ଦାବିକୁ ଠିଆ କରିପାରୁନି ବୋଲି ସାଲେପୁର ଆଜି ପଛରେ ପଡ଼ିଛି, ଆଗକୁ ଯାଇପାରୁନି। ସେ ସୁନାକୁ ଚିହ୍ନନ୍ତି, ପିତ୍ତଳକୁ ବି ଚିହ୍ନନ୍ତି। ଆପଣମାନେ ଦେଖିଛନ୍ତି, ଯେଉଁଠି ପିତ୍ତଳ ସୁନା ହେଇକି ପହଞ୍ଚି ଯାଇଛି, ସେ ପରବର୍ତ୍ତୀ ସମୟରେ ସୁନାକୁ ଆଣି ଠିଆ କରିଛନ୍ତି, ପିତ୍ତଳକୁ ଫୋପାଡ଼ି ଦେଇଛନ୍ତି। ନବୀନ ପଟ୍ଟନାୟକ ଚାହାନ୍ତି ସାଲେପୁର ବିକାଶ ହଉ। ନବୀନ ପଟ୍ଟନାୟକ ଜାଣିଛନ୍ତି ଏ ମାଟି ହେଉଛି ମଧୁ ମାଟି। ଯେଉଁ ମଧୁସୂଦନ ଦାସ ସାରା ଓଡ଼ିଶାକୁ ତିଆରି କଲା, ଓଡ଼ିଶାକୁ ଆମକୁ ଦାନ ଦେଲା, ଆଜି ସେ ମାଟିଟା ଅବହେଳିତ ହେଇଛି। କ'ଣ ହେଇଛି ସାଲେପୁର ଆପଣ କହୁନାହାନ୍ତି? ପାଗା ହାଟର ଅବସ୍ଥା କ'ଣ? ଆଜି ପାଗାର ପାନ ଚାଷୀମାନେ ତାଙ୍କ ଚାଷକୁ ଛାଡ଼ି ଏବେ କହିଲେଣି କି ଚାଉମିନ ବିକିବାକୁ ବାହାରିଲେଣି। କାହିଁକି? ଏ ପ୍ରଶ୍ନ ଆମେ ଉଠେଇବା ଦରକାର ଯେ ଆମ ହକ୍ଟା କେବେ ମିଳିବ? ସାଲେପୁର ମାନେ ସାଲେପୁର ଟାଙ୍ଗିର ଲୋକମାନେ, ଟାଙ୍ଗିରେ ଗୋଟେ ସର୍କିଟ ହାଉସ୍ ଏପର୍ଯ୍ୟନ୍ତ ଆମେ କରିପାରୁନୁ ନାହିଁ। କାହିଁକି କରିପାରୁନାହୁଁ? ସେ କଥାକୁ ପ୍ରଶ୍ନ ପଚାରିବା ଦରକାର। ସେ ଲଢ଼େଇଟା ଆରମ୍ଭ ହେବା ଦରକାର। ଆଜି ସଂଖ୍ୟାଲଘୁ ଭାଇମାନଙ୍କୁ ନେଇ ଆମେ ଲଢ଼େଇ ଆରମ୍ଭ କରୁଛୁ। ଏ ଲଢ଼େଇ ଆଗକୁ ଜୋରଦାର ହେବ।
ଆଜି ବାର୍ତ୍ତା ଆମର ବନ୍ଦ ରହିବ ଏଇ ଯେ ଆମେ ହିନ୍ଦୁ ମୁସଲିମ ଭାଇ ଭାଇ, ଭାଇଚାରାର ପର୍ବ। ଏ ଭାଇଚାରାରେ ଆମେ ଏକାଠି ରହିବୁ, ସମସ୍ତେ ଭାଇ ବୋଲି ଭାଇ ବୋଲି ଆମେ ଚଳିବୁ। ଏହା ହେଉଛି ମୋର ଆଲ୍ଲାଙ୍କ ପାଖରେ, ଯୀଶୁଙ୍କ ପାଖରେ ଏବଂ ଜଗନ୍ନାଥ ପାଖରେ ପ୍ରାର୍ଥନା ମୋର। ନାଇଁ, ମୁଁ ସେଥିପାଇଁ ଧନ୍ୟବାଦ ଦେବି ସବୁ ମୋ ଭାଇମାନଙ୍କୁ, ଭଉଣୀମାନଙ୍କୁ। ବର୍ଷା ହେବା ସତ୍ତ୍ୱେ ସମସ୍ତେ ଏକାଠି ରହିଥିଲେ, ସମସ୍ତେ ଛାଡ଼ିକି ଯାଇନାହାନ୍ତି, ସେଇଟା ହେଉଛି ସବୁଠୁ ବଡ଼ କଥା। ମୁଁ ସେଥିପାଇଁ ବହୁତ ତାଙ୍କୁ ମାନେ ଅନ୍ତରରୁ ନମସ୍କାର ଜଣାଉଛି, ସେଥିପାଇଁ ଧନ୍ୟବାଦ। ସାଲେପୁର ନିର୍ବାଚନ ମଣ୍ଡଳୀରେ ଆଗକୁ ଯେ ପ୍ରକାର କାମ ହେବ, ମୁଁ ତାକୁ କରିବା ପାଇଁ ଚେଷ୍ଟା କରିବି।
କଟକ ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ।